ଚୀନରେ ଚମକିଲେ ଓଡ଼ିଆ ପୁଅ, ଇତିହାସ ରଚିଲେ କିଶୋର ଜେନା। ଏସିଆନ୍ ଗେମ୍ସ ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ। ପୁଣି ଥରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବିଶ୍ୱ ବିଜେତା ନୀରଜ ଚୋପ୍ରା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ଗିରଫ। ସକାଳେ ଚଢ଼ାଉ ଓ ଜେରା ପରେ ସନ୍ଧ୍ୟାରେ ସଞ୍ଜୟଙ୍କୁ ବାନ୍ଧିଲା ଇଡି। ଭିଡିଓ ଜାରି କରି ସଞ୍ଜୟ କହିଲେ, ମରିବି ପଛେ ଡରିବି ନାହିଁ। କାଲି ଆପ୍ର ପ୍ରଦର୍ଶନ। ଉଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଦୁର୍ଗାପୂଜା ଭେଟି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 600 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ ହିତାଧିକାରୀ। 200 ଟଙ୍କା ବଦଳରେ ମିଳିବ 300 ଟଙ୍କା ସବସିଡି। ହଟିଲେ ସୁଲତା ଦେଓ। ମାନସ ମଙ୍ଗରାଜ ହେଲେ ବିଜେଡି ରାଜ୍ୟସଭା ମୁଖ୍ୟ ସଚେତକ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ବିଜ୍ଞପ୍ତି ଜାରି କଲେ ଦଳର ସାଂଗଠନିକ ସମ୍ପାଦକ। ସୁଲତାଙ୍କୁ ଅଚାନକ ପଦରୁ ହଟାଯିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ବାଜି ମାରିନେଲେ ବିପିନ ପ୍ରଧାନ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଯମୁନା ନାୟକ। ନାମାଙ୍କନ ଦାଖଲ ପାଇଁ ଆସିଲେନି ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ଆଗାମୀ ନିର୍ବାଚନ ଉପରେ ପକାଇପାରେ ପ୍ରଭାବ। ସ୍କ୍ରବ ଟାଇଫସ୍ରେ ଆକ୍ରାନ୍ତ ହେଲେ କୃଷି ସଚିବ। କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଲା ରିପୋର୍ଟ। ଘରେ ରହି ଚିକିତ୍ସିତ ହେଉଛନ୍ତି ଅରବିନ୍ଦ ପାଢ଼ୀ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସୁସ୍ମିତା ମୃତ୍ୟୁ ମାମଲାରେ ବିଡିଓ ଏବଂ ସିଡିପିଓଙ୍କୁ ଜେରା କଲା ପୋଲିସ। ତେଜିଲା ସିବିଆଇ ତଦନ୍ତ ଦାବି। ଆସନ୍ତାକାଲି ବିଜେପିର ସୁନ୍ଦରଗଡ଼ ବନ୍ଦ ଡାକରା।